ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତଥା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଟୁରା ପଞ୍ଚାୟତରେ ବିଶୁଦ୍ଧ ପିଇବା ପାଣି ସହିତ ଗ୍ରାମାଞ୍ଚଳରେ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ଅଶ୍ୱିନୀ କୁମାର ପାତ୍ର। ସୂଚନା ଅନୁସାରେ, ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଅନୁମୋଦନ କ୍ରମେ ପୁଟୁରା ଗ୍ରାମରେ 50,000 ଲିଟର ଟାଙ୍କି ଏବଂ ବାଲିସାହି ଗ୍ରାମରେ 1 ଲକ୍ଷ ଲିଟର ଟାଙ୍କି ପାଇଁ 1 କୋଟି 13 ଲକ୍ଷ ଟଙ୍କା ସହିତ ପୁଟୁରା ଗ୍ରାମରେ ଏକ ପ୍ରମୋଦ ଉଦ୍ୟାନ ପାଇଁ 35 ଲକ୍ଷ, ପୁଟୁରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 5 ଲକ୍ଷ ବ୍ୟୟ ଅଟକଳରେ ମିଶନ ଶକ୍ତି ଗୃହ ଏବଂ 10 ଲକ୍ଷ ଟଙ୍କା ବ୍ୟୟରେ ଜନସାଧାରଣଙ୍କ ସୁବିଧା ଗୃହର ଉଦ୍ଘାଟନ କରାଯାଇଛି। ସରପଞ୍ଚ ନିବେଦିତା ପରିଡ଼ାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବସ୍ତା ବ୍ଲକର ଚେୟାରମ୍ୟାନ୍ ଲକ୍ଷ୍ମୀଧର ଦାସ ଯୋଗଦେଇ ସମ୍ମିଳନୀ କକ୍ଷ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।